ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ସାର୍ କ'ଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ବୁଢ଼ାଟା ରସିକିଆ ହେଇଥିବ ଆଉ ନା କ'ଣ ରସିକିଆ ଆଉ ନହେଲେ ଝିଅ ବୟସର ଝିଅକୁ ବାହା ହେଇଥାନ୍ତା। ମୁଁ ଗୋଟେ କଥା ଭାବୁଛି, ମୁଁ ଭାବୁଛି ସେ ବୁଢ଼ାଟା ତା ସ୍ତ୍ରୀକି ଠିକ୍ ସେ ଦେଇପାରିନି ଆଉ ସେମାନେ ସବୁ ଆଶ୍ଚର୍ଯ୍ୟ ହେବେ, ଆରେ କ'ଣ ଦେଇପାରିନି, ତୁ କ'ଣ ଭାବୁଛୁ, କ'ଣ ଦେଇପାରିନି, ତମେ କ'ଣ ଭାବୁଛ ନା ତୁ ଯେଉଁଟା ଭାବୁଛୁ ମୁଁ ଭାବୁଛି। ତ ସାର୍ କ'ଣ ଭାବୁଛନ୍ତି ଆମେ ଟିକେ ପଚାରିବା ସାର୍ଙ୍କୁ। ସାର୍ ଆପଣ କ'ଣ ଭାବୁଛନ୍ତି? ସେ ମୋତେ ପଚାରିବେ, ଭାଇ ସ୍ତ୍ରୀ ସ୍ୱାମୀକି କ'ଣ ନଦେଲା କହ? ଖୁସିବାସି ଦେଇପାରିନି ମୁନି ସ୍ତ୍ରୀ ସ୍ୱାମୀକୁ ମର୍ଡର କରିଦେଇ ନିଜେ ଯାଇକି ଆତ୍ମହତ୍ୟା କରିଦେଲା। ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ଏଠି ବଞ୍ଚିବା ନାଁରେ, ବିଶ୍ୱାସରେ ଏଠି ମିଳୁଛି ବିଷ, ସେଇ ବିଷକୁ ପିଇ ଏଇ ମଣିଷ ଶେଷ। ଦର୍ଶକ ବନ୍ଧୁ, କେହି ଜଣେ ମଣିଷ କୋଇଲିକି କହିଲା, ଯଦି ତୋ ଦେହରେ ରଙ୍ଗ କଳା ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ଗୋଲାପ ଫୁଲକୁ କହିଲା, ଯଦି ତୋ ଦେହରେ କଣ୍ଟା ନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ମହାସମୁଦ୍ରକୁ କହିଲା, ଯଦି ତୋ ପାଣି ଲୁଣିଆ ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ଦର୍ଶକ ବନ୍ଧୁ, ସେ ତିନି ଜଣ ମିଶି ସେଇ ମଣିଷକୁ କହିଲେ, ଏ ମଣିଷ, ଯଦି ଅନ୍ୟର ଦୁର୍ଗୁଣ ବାଛିବା ଦୁର୍ଗୁଣ ତୋ ପାଖରେ ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହୋଇନଥାନ୍ତୁ।
ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆର ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ବାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆମ ଓଡ଼ିଆମାନଙ୍କର ରୁଚି ସବୁଠୁ ନିଆରା। ଯଦି ମନୋରଞ୍ଜନ କଥା ଦେଖିବା, ସେ ତେଣିକି ସିରିଏଲ୍ ହଉ କି ଫିଲ୍ମ ହଉ କି ଯାତ୍ରା, ସବୁଥିରେ ସେମାନେ ସବୁବେଳେ କିଛି ନୂଆ ଦେଖିବାକୁ ପସନ୍ଦ କରନ୍ତି। ଯଦି ଆମେ ଯାତ୍ରା କଥା କେବଳ କହିବା, ତାହେଲେ ଅନ୍ଧାର ରାତି ଭିତରେ ଚିକମିକ ଆଲୁଅ ସାଙ୍ଗକୁ କାହାଣୀ ଯଦି କିଛି ଭିନ୍ନ ଧରଣର ନ ହୋଇଥାଏ, ତାହେଲେ ଯାତ୍ରା ଦେଖିବାର ମଜା ନଥାଏ। ଦମଦାର ଡାଇଲଗ୍ ସାଙ୍ଗକୁ ମଡ଼ର୍ଣ୍ଣ ଡ୍ୟାନ୍ସ ଆଉ କମେଡ଼ିଆନ ମାନଙ୍କର ଜୋରଦାର କମେଡ଼ି ଦର୍ଶକମାନଙ୍କୁ ବାନ୍ଧି ରଖିଥାଏ ଯାତ୍ରା ଦେଖିବା ପାଇଁ। ଆଉ ସେହି ଯାତ୍ରା କଳାକାରମାନଙ୍କୁ ଯଦି ସେମାନେ ତାଙ୍କ ନିକଟରେ ପାଇଯାଆନ୍ତି, ତାହେଲେ ତାଙ୍କ ଖୁସି କହିଲେ ନ ସରେ। ଆଉ ଆଜି ଆମ ସହ ସେଭଳି ଜଣେ ଯାତ୍ରା କଳାକାର ଅଛନ୍ତି, ଯିଏକି ତାଙ୍କର କମେଡ଼ି ଆଉ ଉପସ୍ଥାପନା ପାଇଁ ବେଶ ଚର୍ଚ୍ଚିତ। ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ଅତି ପ୍ରିୟର ଜିନା ଦାସ। ଚାଲନ୍ତୁ ତାଙ୍କୁ ସ୍ବାଗତ କରିବା, ଜାଣିବା ତାଙ୍କଠାରୁ କେମିତି ରହିଛି ତାଙ୍କର ଯାତ୍ରା ଜୀବନୀ। ମ୍ୟାଡ଼ାମ୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଘର କୋଉଠି?
ଆମ ଘର ହେଉଛି ଚଣ୍ଡିଖୋଲ, ଡିଷ୍ଟ୍ରିକ୍ଟ ଯାଜପୁର।
ଆଚ୍ଛା, ଏବେ ଏଠି ରହୁଛନ୍ତି?
ଆମର ରଙ୍ଗମହଲରେ ମୁଁ ବର୍ତ୍ତମାନ ଅଛି, ତ ରହିବି ଆଗକୁ। ତ ବର୍ତ୍ତମାନ ଆମର ଯାତ୍ରା ପଡ଼ିଛି ଏଇ ପାଖରେ, ଆମ ନଖରାରେ ପଡ଼ିଛି, ସେଥିପାଇଁ।
ଘରେ କିଏ କିଏ ସବୁ?
ଘରେ ବୋଉ ମାନେ ଶାଶୁ, ବାପା ନାହାନ୍ତି, ଏକ୍ସପୋର୍ଟ କରିଯାଇଛନ୍ତି। ଆଉ ମୋର ଦୁଇଟି ଝିଅ, ଯା, ଦିଅର, ଦୁଇଟି ପୁତୁରା।
ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ଯାତ୍ରା କ୍ୟାରିୟର କେବେଠୁ ଆରମ୍ଭ କରିଥିଲେ? କେଉଁଟା ଆପଣଙ୍କର ଫାଷ୍ଟ ଯାତ୍ରା ଥିଲା ଯେଉଁଥିରେ କି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ?
ମୁଁ ଯେତେବେଳେ ଛୋଟ ଥିଲି, ପଢ଼ୁଥିଲି, ପଞ୍ଚମ କ୍ଲାସ୍ରେ ହିଁ ପଢ଼ୁଥିଲି, ସେତେବେଳେ ଆମର ସବୁ ନୂଆ ନୂଆ ଅନୁଷ୍ଠାନ ଯାଏ, ତ ଯେମିତି ଯାତ୍ରା ଆମେ ସବୁ ଦେଖିବାକୁ ଯାଉ ଛୁଆବେଳେ, ସବୁ ବହୁତ ଇଣ୍ଟରେଷ୍ଟ ଥାଏ ଯାତ୍ରା ଦେଖିବୁ କେମିତି କ'ଣ ହେଉଛି କ'ଣ ନାହିଁ। ତ ସେଠି ସମସ୍ତେ ନାଚନ୍ତି, କିଏ ଉପସ୍ଥାପନା କରନ୍ତି, ରୋଲ୍ କରନ୍ତି। ତ ସେତେବେଳେ ଦେଖି ମୋତେ ମାନେ ବହୁତ ଇଚ୍ଛା ହୁଏ। ପାଠ ପ୍ରତି ମୋର ଆଉ ଜମାରୁ ହିଁ ଇଚ୍ଛା ନ ମାନେ ଇଚ୍ଛା ରହିଲା ନାହିଁ। ସବୁବେଳେ ମୁଁ ଭାବେ ମୁଁ ବି ଯିବି ଏଇଠି, ଏମିତି ଆଙ୍କରିଂ କରିବି, ଏମିତି ପାର୍ଟ କରିବି, ଏମିତି ଡ୍ୟାନ୍ସ କରିବି। ତ ବହୁତ ଇଚ୍ଛା ଥିଲା। କିନ୍ତୁ ବାପା ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ତ ବାପା ବି କୌଣସି ଇଏରେ ଚାହୁଁନଥିଲେ ଯେ ମୋ ଝିଅ ବାହାରୁ ଯାଉ। କାହିଁକିନା ବର୍ତ୍ତମାନ ଯଦି ଆମେ 20 ବର୍ଷ ପଛକୁ ପଳେଇବା, 20 ବର୍ଷ ନ ହଉ 10 ବର୍ଷ ପଛକୁ ପଳେଇଲେ ବି ଆମ ବାପା ମା' ମାନେ ବହୁତ ଗାଇଡ଼ ରଖୁଥିଲେ। ମାନେ ସେ ଚାହାନ୍ତି ଯେ ମୋ ଝିଅ ବାହାରକୁ ନ ଯାଆନ୍ତୁ, ମୋ ଝିଅ କେହି ପଦେ କ'ଣ ନ କୁହନ୍ତୁ ମୋ ଝିଅକୁ। ତ ସେଇ ସମୟରେ ବାପା ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ସେତେବେଳେ ଆଉ ଟିକେ ଷ୍ଟ୍ରିକ୍ଟ ଥିଲେ, ତ ସେତେବେଳେ ଚାହୁଁନଥିଲେ। ତ ମୁଁ କ'ଣ କଲି ନା, ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି, ଆମର ଜଣେ ଦାଦା ମ୍ୟାନେଜର ଥିଲେ ଯାତ୍ରା ପାର୍ଟିରେ। ମୋତେ କହିଲେ, ମୁଁ କହିଲି ମୋ ତରଫରୁ କହିଲି, ମୁଁ ଦାଦା ତୁମେ ଯାତ୍ରାକୁ ଯାଉଛ, କ'ଣ କରୁଛ? ନା ମ୍ୟାନେଜମେଣ୍ଟ। ସେତେବେଳେ ମୁଁ ବୁଝିନାହିଁ ମ୍ୟାନେଜମେଣ୍ଟ କ'ଣ, କିଛି ନାହିଁ ମୁଁ ବୁଝିନାହିଁ। ମାନେ ମୁଁ ଟିକେ ବୁଲିବାକୁ ଯିବି। ନା ହଉ ଚାଲେ। ଯେହେତୁ ଦାଦା ବାପା ବି ଛାଡ଼ିଲେ, ଯାଉ ବୁଲିବାକୁ, ଖରାଦିନିଆ ଛୁଟି ଥାଏ। ମୁଁ ଯାଇଥିଲି ବୁଲିବା ପାଇଁ। ସେଠି 15 ଦିନ ରହିଲି। 15 ଦିନ ରହିଲେ ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ନାଇଁ ଆଉ 2-3 ଦିନ ରହିଯିବି। ଆଉ 2-3 ଦିନ କ'ଣ, ତାପରେ ଦାଦା ବି ଆସିବା ତାଙ୍କର ଲେଟ୍ ହେଲା, ଯେହେତୁ ମ୍ୟାନେଜମେଣ୍ଟ ତାଙ୍କର ସେ ସବୁ କାମ ତୋଲେଇବେ ନା, ସେ ହଠାତ୍ ନା ଯାଇକି ଆଉ ମୋତେ ଆସି ଛାଡ଼ି ପାରିବେନି। ସେଠି ମାସେ ରହିଲି। ମାସେ ରହିଲା ପରେ ମୋତେ କହିଲେ, ସେତେବେଳେ ଘରକୁ ଛୁଟିରେ ଆସିଲେ, ମୋତେ କହିଲେ ଚାଲିଯିବା। ମୁଁ ଆଉ ଜମା ଆସିବାକୁ ରାଜି ନାହିଁ, ମୁଁ ଲୁଚିଲି। ଆମର ଯିଏ ଅନର ଥିଲେ, ସେତେ ଛୁଆ ଥିଲି ମୋର ଭୁଲିଗଲିଣି, ମା ତାରିଣୀ ପାର୍ଟି ସେତେବେଳେ ଯାଇଥିଲି। ମା ତାରିଣୀ ପାର୍ଟି ସେତେବେଳେ ନୂଆ ଗୋଟେ ଚାଲିଥିଲା। ତ ସେଠି ଅନରଙ୍କ ପାଖରେ ଯାଇ ଲୁଚିଲି, ମାନେ ମୁଁ ଯିବିନି ଘରକୁ। ସେ କହିଲେ ମା ତୁ ଯା, ଟିକେ ବଡ଼ ହେଇଗଲେ ପୁଣି ପଳେଇ ଆସିବୁ। ସେତେବେଳେ ଛୋଟ ଛୁଆମାନଙ୍କୁ ଯାତ୍ରା ଅନୁଷ୍ଠାନରେ ରଖୁଥିଲେ, କିନ୍ତୁ ବହୁତ ରିସ୍କରେ। ସେତେବେଳେ ରିସ୍କରେ ରଖୁଥିଲେ। ତ ତାଙ୍କ କଥା ମାନି ପଳେଇ ଆସିଲି।
କିନ୍ତୁ ପଳେଇ ଆସିଲା ପରେ ଖରା ଛୁଟି ଯେହେତୁ ଥିଲା, ଖରା ଛୁଟି ସରିଗଲା, ପାଠ ପଢ଼ା ପୁଣି ଚାଲିଲା ଚାଲିଲା। କିନ୍ତୁ ମୋର ବହୁତ ଇଚ୍ଛା ଥାଏ ଯେ ମୁଁ ଯାତ୍ରାକୁ ଯିବି ମାନେ ଯିବି, ସେ ଯିଏ କହୁଛନ୍ତି ଯାହା କୁହନ୍ତୁ।
ଯାତ୍ରା ଯିବେ, ଯାତ୍ରା କରିବେ।
ଯାତ୍ରା ଯିବେ, ଯାତ୍ରା କରିବେ, ମାନେ ମୋତେ ସମସ୍ତେ ଦେଖିବେ।
ଟିଭିରେ ବାହାରେ। କିନ୍ତୁ ଆପଣ ମନେ କୋଉଠି ନା କୋଉଠି ଗୋଟେ ଭୟ ନଥିଲା, ଯେହେତୁ ଆପଣ ବାପା ରେଷ୍ଟ୍ରିକ୍ସନ୍ କରୁଥିଲେ, ଛାଡ଼ୁନଥିଲେ, ତ ଘରେ ସେତେବେଳେ ଟାଇମ୍ ବହୁତ ହିଁ ଷ୍ଟ୍ରିକ୍ଟ ଥିଲେ। ଏବେ ଯେହେତୁ ଏତେ ଇଏ କରୁନାହାନ୍ତି, କିନ୍ତୁ ସେତେବେଳେ ଟାଇମ୍ ବହୁତ ଷ୍ଟ୍ରିକ୍ଟ ଥିଲେ। ତ ଆପଣ ମନରେ ଭୟ ନଥିଲା? ମାସେ ଯେମିତି ଆପଣ କହିଲେ ରହି ଯାଇଥିଲେ ବୋଲି, ଡର ଲାଗୁନଥିଲା ସେତେବେଳେ, ଘରେ କ'ଣ କହୁଥିବେ, କ'ଣ ନାହିଁ, ଗଲେ କ'ଣ ହବ କ'ଣ ନାହିଁ?
ନାଇଁ, ସେମିତି କିଛି ଲାଗୁନଥିଲା, କାହିଁକି ନା ଆମେ ହେଉଛୁ ପାଞ୍ଚ ଭଉଣୀ ଦୁଇ ଭାଇ। ଯେମିତି ଆଗରୁ ସବୁ ମାନେ ପୁଅକୁ ଅନେଇ ଅନେଇ ଯେମିତି ପାଞ୍ଚଟା ଭଉଣୀ ଆମେ, ତ ସମସ୍ତଙ୍କଠୁ ସାନ ହେଉଛି ମୁଁ। ମୁଁ ହେଉଛି 5 ନମ୍ବର। ତ ବାପା ମା' ମୋତେ ବହୁତ ଭଲ ପାଆନ୍ତି ଆଜ୍ଞା। ବାପା ମା' ମୋତେ ବହୁତ ଭଲ ପାଆନ୍ତି। ମୋ ତଳେ ମୋର ଦୁଇଟା ଭାଇ ହେଇଛନ୍ତି। ତ ମୁଁ ଯାହା କହିବି ସେଇଟା ରହିବ। କିନ୍ତୁ ମୁଁ କୌଣସି କଥା ବି ଜିଦ୍ଦି କରେନି। ଏପର୍ଯ୍ୟନ୍ତ ବି ମୁଁ କୌଣସି କଥାରେ, ନା ଖାଇବାରେ ନା ପିନ୍ଧିବାରେ, କୌଣସି କଥାରେ ଜିଦ୍ଦି କରେ ନାହିଁ। ତ ସେଥିପାଇଁ ବହୁତ ଭଲ ପାଆନ୍ତି। ଯେଉଁ ମାସେ ମୁଁ ରହିଛି, ମୋ ଦାଦାଙ୍କ ସାଙ୍ଗରେ ଯାଇ ରହିଛି, ମୋ ବୋଉ ବହୁତ କାନ୍ଦିଛି। ମୋ ବୋଉ ବହୁତ କାନ୍ଦିଛି। ତାପରେ ବି ଫୋନ୍ ଫାନ୍ ବି ସେତେବେଳେ ବି ମୋ ବୋଉ ଟିକେ ଏତେ ଫୋନ୍ ଫାନ୍ ଟିକେ ଧରନ୍ତିନି। ଆଉ ଦାଦା ହେରିକାଙ୍କ କତିକି ଚିଠି, ଚିଠି ବି ନୁହଁ, ସେ ଛୋଟ ଛୋଟ ମୋବାଇଲ ଥିଲା, ସିଏ ଜଣଙ୍କ ପାଖକୁ ଲଗେଇବେ, ମାନେ ଦୁଇ ତିନି ଜଣଙ୍କ ପାଖରୁ ଫୋନ୍ ଗଲା ପରେ ହିଁ ଯାଇକି ମୁଁ ପାଇବି। ମୁଁ ବି କଥା ହେବାକୁ ଭଲ ପାଏନି ଏଥିପାଇଁ ଯେ ମୋତେ କହିବେ ଏଇ ଘରକୁ ପଳେଇଆ। ତ ମୁଁ ବି କଥା ହୁଏନି ଯେ ବହୁତ କାନ୍ଦନ୍ତି, ବାପା ବି ବହୁତ କାନ୍ଦନ୍ତି। ଆଉ ତାପରେ ପଳେଇ ଆସିଲି, ପୁଣି ପାଠ ପଢ଼ିବାକୁ ଗଲି। କିନ୍ତୁ ମୋର ଇଚ୍ଛା ଥାଏ ଯାତ୍ରା ପାଟିକି ଯିବି। ଆଉ ଗୋଟେ ଶରଧାବାଲି ପାଟି ଗୋଟେ ବାଲେଶ୍ୱରରେ ବାହାନଗାରେ ହେଇଥିଲା। 2 ବର୍ଷ ଖଣ୍ଡେ ପଳେଇଲା। 2 ବର୍ଷ ପଳେଇଲା ପରେ ଯେହେତୁ ପାଠ ପଢ଼ିଲିଣି, ଆଉ ପୁଣି ଯିବାକୁ ଇଚ୍ଛା ହେଉନି। ଆଉ କେଉଁଠି କ'ଣ ଦେଖିଥିଲା ବେଳକୁ, ଯେହେତୁ ବର୍ଷକୁ ଥରେ ଆମର ସେଠି ଅନୁଷ୍ଠାନ ପଡ଼େ, ଯାତ୍ରା ଅନୁଷ୍ଠାନ ପଡ଼େ, ଦେଖିବାକୁ ଗଲା ମାନେ ପୁଣି ମୁଣ୍ଡକୁ ଉଠିବ, ମୁଁ ଯିବି, ପାଟିକି ଯିବି। ତାପରେ ସେଠିକି ଯାଇଥିଲି। ସେଟା ସପ୍ତମ ଅଷ୍ଟମ ହେଇସାରିଥିଲା। ମୁଁ ଗଲି, ଶରଧାବାଲି ପାଟିକି ଯାଇଥିଲି। ସେଠି ରହିଲି, କିନ୍ତୁ ଛୋଟ ଛୋଟ ପାର୍ଟ କଲି, ପାର୍ଟ କଲି। କିନ୍ତୁ କ'ଣ କି ବାପା ଟିକେ ଚାହୁଁନାହାନ୍ତି। ସବୁରି ମୂଳରେ ବାପା। ବାପା ଯାଉଛନ୍ତି, ଯିବେ, ମୋତେ କହିବେ ଆଉ ଝିଅର ଟିକେ ଦେହ ଭଲ ନାହିଁ, ମୁଁ ତାକୁ ନେଇକି ଯାଉଛି, ନେଇକି ଯାଉଛି, ପୁଣି ଆଣିବି। ମାଲିକ ଯେତେବେଳେ ଆମେ ବର୍ଷିକିଆ ରହିଯାଉ କିମ୍ବା ପାର୍ଟ କରୁ, ବର୍ଷେ କଣ୍ଟିନ୍ୟୁ ବର୍ଷେ ହିଁ ରହିବେ, ଆଉ ମଝିରୁ ଆସିହେବନି। ବାପା କ'ଣ କହିବେ ନା, ମୋର ବି ମାନେ ଯେତେବେଳେ ମୁଁ ଟିକେ ବି ଜାଣିଲା ଭଳିଆ ହେଲି, ଘର ପ୍ରତି ଟିକେ ମନ ଗୁଡ଼େଇ ହୁଏ। କିନ୍ତୁ ଘରଠୁ ସେଠି ମୁଁ ବେଶୀ ଭଲ ପାଏ ଯାତ୍ରା ଅନୁଷ୍ଠାନରେ ମୁଁ ରହିବା ପାଇଁ। ତାର ବାପା କ'ଣ କଲେ ନା ନେଇ ଆସିଥିଲେ। ନେଇ ଆସିଲା ପରେ ବାପା କହିଲେ ତୁ ଆଉ ଯାଆନା। ଗଲାବେଳକୁ ବାହାର ଲୋକ କିଏ କ'ଣ ପଦେ କହୁଛନ୍ତି, ମୁଁ ସିନା ଶୁଣୁନାହିଁ, ସେମାନେ ଶୁଣୁଛନ୍ତି। ତାପରେ ବାପା ହଁ ସେମିତି ଗୋଟେ କିଛି ମନ ଦୁଃଖ ଥାନ୍ତା, କିଛି ରୋଜଗାର ନାହିଁ ବା କ'ଣ, ସେମିତି ବି କିଛି ନାହିଁ, ଆଉ ଝିଅଟା ବାହାରକୁ ଯାଇଛି। ତାପରେ ମୁଁ ବୁଝେ, ବୁଝିଲା ପରେ ମୋର ଘରେ ହିଁ ମନ ନାହିଁ। ତାପରେ ମୁଁ ପଢ଼ିଲି 10 କ୍ଲାସ୍। 10 କ୍ଲାସ୍ ପର୍ଯ୍ୟନ୍ତ ବି ମୁଁ ଅଲଗା ପାଟିକି ଯାଇଛି, ବୁଲିକି ପଳେଇ ଆସିଛି। ମାନେ ମୁଁ ରହିନାହିଁ, କନଷ୍ଟାଣ୍ଟ ରହିନାହିଁ। ତାପରେ କ'ଣ ହେଲା ନା, ମୁଁ ଯେତେବେଳେ 10 କ୍ଲାସ୍ ପଢ଼ିଲା ପରେ ଆଉ ମାନେ ଇଚ୍ଛା ହିଁ ନାହିଁ ପାଠ ପଢ଼ିବା ପାଇଁ, ମୁଁ କେମିତି ଯିବି, ଏମିତି ଯିବି ବୋଲି ପୁଣି ସେଇ ଶରଧାବାଲି ପାଟିକି ଆସିଲି। ଶରଧାବାଲି ପାଟିକି ଆସିଲି ନାଇଁ, ଅଲଗା ଅନୁଷ୍ଠାନ ଗୋଟେ କେଉଁଠିକି ଆସିଲି। ସେଠି 6 ମାସ ନା କେତେ ମାସ ରହିଲି। ସେତେବେଳେ ମୁଁ ଟିଭି ଦେଖିକି ବହୁତ ଭଲ ଡ୍ୟାନ୍ସ କରେ, ଟିଭି ଦେଖିକି ବହୁତ ଭଲ ଡ୍ୟାନ୍ସ କରେ। ସେଠି 6 ମାସ ରହିଲା ପରେ ବାପା ପୁଣି ଆସିକି ନେଇଗଲେ। ମାନେ ଯାତ୍ରାରେ ରହିବା ପାଇଁ ମୁଁ ବହୁତ ମାନେ ପରିଶ୍ରମ କରିଛି।
ପସନ୍ଦ କରୁନଥିଲେ ବାପା?
ବାପାଙ୍କ ରାଜି ହିଁ ନୁହନ୍ତି ସେ। ବାପା ମାନେ ବୋଉ, ଘରେ ଭଉଣୀ ମାନେ।
ବହୁତ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ କେବଳ ଏଣ୍ଟ୍ରି କରିବା ପାଇଁ।
ଏଣ୍ଟ୍ରି କରିବା ପାଇଁ। ତାପରେ ଗୋଟେ କଥା ହେଉଛି, ଆମେ ଯେତେବେଳେ ଯାତ୍ରାକୁ ପଳେଇ ଆସିଥାଉ, ଯେତେବେଳେ ଘରକୁ ପଳେଇ ଯାଉ, ପୁଣି ସେ ଜାଗାକୁ ଆସିବା ବହୁତ କଷ୍ଟ। ତ ବାପା ସିନା ନେଇଯାଉଥାନ୍ତି, କିନ୍ତୁ ମୋ ମନ ଯାହା ହେଉଥାଏ ମୁଁ ଜାଣିଥାଏ। ତାପରେ ବାପା କ'ଣ କଲେ ନା, ଭୁବନେଶ୍ୱରରେ ଆମର ଅମୂଲ୍ୟ ପାଲ, ତାଙ୍କ ୱାଇଫ୍ ଯିଏ ଓଡ଼ିଶୀ ଶିଖାନ୍ତି, ସେଠି ଆଣି ମୋତେ ନାଁ ଲେଖେଇଲେ। ଓଡ଼ିଶୀ ଶିଖିଲି ଶିଖିଲି, ସେଠି ବି ରହିଲି, ମୋତେ ବି ଭଲ ଲାଗିଲାନି। ଯାତ୍ରାକୁ ଯିବି ସେଠି ମାନେ ମୁଁ ଗହଳି ଭିତରେ ରହିଗଲି ନା, ସବୁବେଳେ ମାଇକି ବାଜିଲା, ନାଚ ଗୀତ ସବୁବେଳେ ଭିତରେ, ତ ଘରେ ଆଉ ମୋତେ ଭଲ ଲାଗୁନି କି ସେଠି ଆଉ ମୋତେ ଭଲ ଲାଗୁନି। ଓଡ଼ିଶୀ ସେଠି ବି 2-3 ମାସ ଶିଖିଲି। ଅଲରେଡ଼ି ମୁଁ ଟିଭି ଦେଖିକି ବହୁତ କିଛି ଶିଖି ଯାଇଛି, ମାନେ ସେଠି ମୋତେ କହିବାକୁ ପଡ଼େ ନାହିଁ। ମୁଁ ନାଚ ମୋର ବହୁତ ୟେସ୍। ଆଉ ସେ ମ୍ୟାଡ଼ାମ୍ ବି ମୋତେ କହିଲେ, ଇଏ ସାଙ୍ଗେ ସାଙ୍ଗେ ଡ୍ୟାନ୍ସ ଧରି ଦେଉଛି, ମାନେ ଓଡ଼ିଶୀଟା ବି ଟିକେ କଷ୍ଟ ନା, ଇଏ ଝିଅ ସାଙ୍ଗେ ସାଙ୍ଗେ ଧରି ନେଉଛି, ଭଲ ହେବ ହେବ କ'ଣ। ସେଠି 3 ମାସ ଖଣ୍ଡେ ରହିଲି। ମୋ ଭଉଣୀ ବି ସେଇଠି ପାଖରେ ରହୁଥିଲେ, ଭାଇ ଆମର ଥିଲେ, ସୁପରଭାଇଜର ଥିଲେ, ମୁଁ ସେଠି ରହୁଥିଲେ। ମୁଁ କ'ଣ କଲି ନା, ଘରକୁ ପଳେଇ ଆସିଲି। ବାପା ନେଇ ଆଇଲେ, ନେଇ ଆଇଲେ ଯେ ମୁଁ ସବୁବେଳେ କାନ୍ଦିଲି, ମନ ଦୁଃଖ କଲି। ବାପା ଆଉ ରଖିଲେନି। 3 ମାସ ସେ ଯାହା ଶିଖିଲି, ନେଇ ଆସିଲା ପରେ ବାପାଙ୍କୁ ବୁଝେଇଲି, ବାପା ମୁଁ ଯିବି ଯିବି ହେଲେ ସବୁବେଳେ ଏମିତି ହେଲା, ମାନେ ବାପା କହିଲେ ଯେ
ମୋଟାମୋଟି କହିବାକୁ ଗଲେ ଆପଣ ଆଫ୍ଟର 10th industry କି ଏଣ୍ଟ୍ରି କରିଛନ୍ତି। ତ ଯେତେବେଳେ ଫାଷ୍ଟ ଆପଣ ଗଲେ, କ୍ୟାମେରା ଫେସ୍ କଲେ, ଆଗରୁ ଦେଖୁଥିଲେ କିନ୍ତୁ ଏବେ ଆକ୍ଟିଂ କଲେ ଯେତେବେଳେ ନର୍ଭସ୍ ଲାଗିଲା, ସେ ଟାଇମ୍ର ଅନୁଭୂତି କେମିତି ଥିଲା ଫାଷ୍ଟ ଯେତେବେଳେ କ୍ୟାମେରା ଫେସ୍ କଲେ?
ଫାଷ୍ଟ ହିଁ ଯେତେବେଳେ ମୁଁ କ'ଣ କରେ ନା, ଗୋଟେ ପରେ ଗୋଟେ ପାହାଚ ଯେମିତି ଚଢ଼ନ୍ତି ସେମିତି ହିଁ ହେଇଛି। ମୁଁ ପ୍ରଥମେ ଡ୍ୟାନ୍ସ କଲି। ଡ୍ୟାନ୍ସ କଲାବେଳୁ ତାପରେ ଯେହେତୁ ମୁଁ ଆସୁଥିଲି ଯାଉଥିଲି ଆସୁଥିଲି, ସେ ଭୟଟା ଅଲରେଡ଼ି ଛାଡ଼ି ଯାଇଥିଲା। ତାପରେ ଯେତେବେଳେ ମୁଁ ଡ୍ୟାନ୍ସ କଲି, ପୁରା କଣ୍ଟିନ୍ୟୁ ଡ୍ୟାନ୍ସ କଲି। ମୁଁ ଯେହେତୁ ଭଲ ଡ୍ୟାନ୍ସ କରୁଥିଲି, ମୋତେ ଲିଡ଼ିଂ ହିସାବରେ ରଖିଲେ, ମେନ୍ ହିସାବରେ ରଖିଲେ। ମୁଁ ଟିକେ ଆଉ ଟିକେ ମୋତେ ବି ଭଲ ଲାଗିଲା, ଯେହେତୁ ଆଉ ସବୁ ଥାଆନ୍ତି, ଆଗରୁ ସବୁ ଥିଲେ ଲିଡ଼ିଂ ଛୁଆ ଏତିକି ବାଛିଦେବେ, ଗ୍ରୁପ୍ ଛୁଆ ଏତିକି ବାଛିଦେବେ, ଲିଡ଼ିଂ ମାନେ ଖାଲି ଲିଡ଼ିଂ କରିବେ, ଗ୍ରୁପ୍ରେ ହିଁ ନାଚିବେନି। ତ ଲିଡ଼ିଂ ଅନୁସାରେ ମୁଁ ରହିଲି ନା, ମୋତେ ଟିକେ ଖୁସି ଲାଗିଲା। ତାପରେ ସେତେବେଳେ ସେଇ ସମୟରେ ମୁଁ ପଇସା ରୋଜଗାର କରିଛି, ଯେଉଁ ସମୟରେ ମୁଁ ପଇସା ହିଁ ମାନେ ବାପାଙ୍କ ପଇସା ଚଳିବା କଥା, ମୁଁ ରୋଜଗାର କରିଛି, ଖୁସି ଲାଗିଲା। ତାପରେ ଯେତେବେଳେ କିଛି ବର୍ଷ ପଳେଇଲା, କିଛି ବର୍ଷ ନାହିଁ, 2-3 ବର୍ଷ ପଳେଇଲା ପରେ ଆଙ୍କ ସହିତ ମୋର ଦେଖା ହେଇଥିଲା। ତ ଲଭ୍ ମ୍ୟାରେଜ୍। ଘରେ ବି ମୁଁ ଜଣେଇଲି, କାହିଁକିନା ବାପା ଟିକେ ଏକ ରାଜି ନୁହନ୍ତି ଯାତ୍ରା ଅନୁଷ୍ଠାନକୁ ଆସିବା ପାଇଁ। ତାପରେ ଏମିତି କଥା ଶୁଣିଲା ମାନେ ସେ କ'ଣ ଭାବିବେ କ'ଣ ନାହିଁ। ତାପରେ ଘରେ ମୁଁ ଜଣେଇ ନାହିଁ। ଆମର ଯିଏ ଓନର୍ ଥିଲେ, ସେଇଟା ମୁଁ ଯେତେବେଳେ ଛୁଆବେଳେ ଯାଇଥିଲି ସେଇଟା ମା ତାରିଣୀ ଥିଲା। ଯେତେବେଳେ ମୁଁ 10 ପରେ ଗଲି ଯାତ୍ରା ଅନୁଷ୍ଠାନକୁ, ଟାଇଗର ତାରିଣୀ ଥିଲା। ସେଠିକାର ଓନର୍ ଆମ ଘରେ ଜଣେଇଲେ ଯେ ଝିଅକୁ ଜଣକୁ ଭଲ ପାଉଛି। ବାପା କହିଲେ ହଉ, ଯଦି ଭଲ ପାଉଛି, ବାପାଙ୍କ ମୁଣ୍ଡରେ ଚକ୍ର କାଟିଲାଣି, ଝିଅ ଯଦି ଭଲ ପାଉଛି ମୁଁ ତାକୁ ଘରକୁ ନେଇ ଆସିବି। ନା ନା, ସେମିତି କେମିତି ହେବ, ବର୍ଷେ ନା ହେଇନି, ତାକୁ କ'ଣ ନେଇଯିବ ତୁମେ କହୁଛ? ନା ତୁମେ ତାହେଲେ ମୋତେ କଥା ଜଣେଇଲ କାହିଁକି? ନା ତୁମ ଝିଅ ଯଦି କ'ଣ କରିଥାନ୍ତା ଭୁଲ, ମୁଁ ସେଇଥିପାଇଁ ଜଣେଇଲି। ବାପା କହିଲେ ହଉ, ସେ ଥାଉ ଥାଉ କହିକି ଆସିଥିଲେ ବୁଲିବା ପାଇଁ। ମୋତେ କହିଲେ ବେଡ଼ିଂ ବାନ୍ଧ ଚାଲେ। ବାପା କହୁଛନ୍ତି ମାନେ ଆଉ ସେଠି ତ ବି ନାଜ ବି ମାନୁଛି, ନିଜକୁ ବି ଖରାପ ଲାଗୁଛି, ବାପା ଏ କଥା ଶୁଣିଗଲେଣି। ତାପରେ ଘରକୁ ଗଲି, ବାପା ପଚାରିଲେ କ'ଣ ହେଇଛି। ମାନେ ବାପା ଏଇ କଥା, ମୁଁ ବାପାଙ୍କୁ ପୁରା ଖୋଲାଖୋଲି କହୁ, ବାପା ମୋ ଦୁଇ ଭାଇଙ୍କୁ ଯେତିକି ନ ଭଲ ପାଆନ୍ତି, ଆମ ପାଞ୍ଚ ଭଉଣୀ ବହୁତ ଭଲ ପାଆନ୍ତି। ମାନେ ଆମେ ଏବେ ବି ଗଲେ ବାପା ବସି ପଡ଼ିବେ ମଝିରେ, ପାଞ୍ଚ ଭଉଣୀ ବସିକି ଆମର ସବୁ ସତେ ସାଙ୍ଗସାଥି ସେଇ ଟାଇପ୍ର। ବାପା ବୋଉ ବସିଲେ, ମୋର ଭଉଣୀମାନେ ବି ବସିଲେ। ଦୁଇଟା ଭଉଣୀ ବାହା ହେଇଯାଇଥିଲେ, ଆଉ ଦୁଇ ଭଉଣୀ ପଢ଼ୁଥିଲେ। ସେ କହିଲେ ଆମେ ବାହା ହେବୁନି। ତ ମୋର ବି ଇଚ୍ଛା ନାହିଁ ବାହା ହେବାକୁ, କିନ୍ତୁ ବାପା ଭାବିଲେ କି କ'ଣ ଭୁଲ କରିଦେବ କି, ବାପା ଏଇଆ ହିଁ ଭାବି ଦେଇଛନ୍ତି। ବୁଝେଇଲେ ବି ସେ କେଉଁ ବୁଝିବେ, ମୁଁ ତାଙ୍କ ଛୁଆ, ମୁଁ ତାଙ୍କୁ କ'ଣ ବୁଝେଇବି? ବାପାଙ୍କୁ କହିଲି, ବାପା ଏମିତି ସେମିତି କଥା। ସେ କହିଲେ ଯେଉଁ ପୁଅକୁ ଭଲ ପାଇଛୁ ତାକୁ ଡାକ ଏଇଠି, ଡାକ ଏଇଠି। ଘରକୁ ଡାକିଲି। ଘରକୁ ଡାକିଲା ପରେ ଇଏ ବହୁତ ସାଇଲେଣ୍ଟ ସାଇଲେଣ୍ଟ। ବାପା ପ୍ରଥମେ ପଚାରିଲେ ତାଙ୍କ ଜାତି କ'ଣ, ଜାତି ମେନ୍ ମୂଳ ଜାତି। ଜାତି ଆମର ହେଉଛି ମହାନ୍ତିକରଣ, ତାଙ୍କର ଦାସକରଣ, ମାନେ ଠିକ୍ ସବୁ ଅଛି। ବାପା ଜାଣିପାରିଲେ ଯେ ଆମ ଜାତି ତାଙ୍କ ଜାତି ଠିକ୍ ଅଛି। ଠିକ୍ ହେଲେ କ'ଣ ହେବ, କିନ୍ତୁ ତାଙ୍କ ଘରେ ଜଣାଇବା ଦରକାର। ବାପା ଚାହୁଁଥିଲେ ଯେ ମୁଁ ଯେମିତି ଝିଅକୁ ବାହା ଦେବା କଥା ଦେବି, ଏମିତି କିଏ ନେଇକି ପଳେଇ ଯାଉଛନ୍ତି ସେମିତି କିଛି ନ ହଉ। ଅସୁବିଧା ମୋ ଛୁଆ ପଡ଼ିଲେ ସେତେବେଳେ ମୁଁ ଦେଖିପାରୁନଥିବି, ପୁଅ ଭଲ କି ମନ୍ଦ ମୋ ଝିଅ କେତେ ଜାଣିଛି, ବାପା ଜାଣିନାହାନ୍ତି ନା। ତାପରେ ଘରେ ଜଣେଇଲେ, ଡେଟ୍ ଫାଇନାଲ୍ ହେଲା। ଡେଟ୍ ଫାଇନାଲ୍ ହେଲା ପରେ ବାହାଘର ଯେମିତି ଘରେ ଯେମିତି ବାହାଘର ହୁଏ, ଦୁଇଟା।
ତ ଯେହେତୁ ଆମେ ଜାଣିଛୁ ଆପଣ ଜଣେ ଆଙ୍କର, ତା ସାଙ୍ଗରେ ବି ହାସ୍ୟ ଅଭିନେତା।
ଆଜ୍ଞା।
ତ ଫାଷ୍ଟ ଆପଣ କୋଉଥିରୁ ଆଙ୍କରିଂରୁ କ୍ୟାରିୟର ଆରମ୍ଭ କଲେ ନା କମେଡିଆନରୁ କ୍ୟାରିୟର?
ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ପରେ ପରେ ଆମର ଶଶିଭୂଷଣ ମଲ୍ଲିକ, ମୋର ଯିଏ ଗୁରୁ, ମୋତେ କହିଲେ ମୋ ସାଙ୍ଗରେ ମଞ୍ଚକୁ ଚାଲେ। ସେ ମୋତେ ଦୁଇ ତିନିଟା ସାଇରି ଲେଖିକି ଦେଇଥିଲେ ଯେ ଏଇଟାକୁ ତୁ ଘୋଷି ଦେ। ମୋର କିଛି ମନେ ରୁହେନି, ତ ମୁଁ ଜାଣିପାରେନି ସେତେବେଳେ କିଛି, ଏଇ କାମ ମୁଁ ପାରିବି ନା, ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ତ ଛୋଟିଆ କଥା ନୁହେଁ। ତଥାପି ମୁଁ ଘୋଷି ଦିଏ। ମଞ୍ଚକୁ ଗଲା ପରେ ମୁଁ ଭୁଲିଯାଏ। ଭୁଲିଗଲା ପରେ ସିଏ କ'ଣ କରିବେ ନା, ଦାନ୍ତକୁ କାମୁଡ଼ିକି ମାନେ ଓଠ ମାନେ ଜଣାପଡ଼ିବନି ଯେ ସେ ମୋତେ ଜଣାଉଛନ୍ତି। ସେ ମୋତେ କହିଲେ ମୋ ପାଖାପାଖି ରହିବ, ପାଖାପାଖି ରହିବ ଯେ ନା ପାଖ ଦୂରେଇକି ଯିବନି। ମୁଁ ବି ମାନେ ସେଇଟା ଥରୁଛି, ଫୋନ୍ଟା ଧଇଲେ ଫାଷ୍ଟ ଫାଷ୍ଟ ଧଇଲା ବେଳକୁ ମାନେ ମୁଁ ଥରିଲି, ଥରୁଥାଏ। ତାପରେ ମୋତେ ଦାନ୍ତ ଚାମୁଡ଼ିକି କହିବେ ଏଇଟା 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 କହିଲା ପରେ ମୋ କାନଟା ତାଙ୍କ ପାଖରେ ଥିବ ନା, ମାନେ ମୋ ନଜର ଯାହା ପାଖରେ ଥାଉ କିନ୍ତୁ ମୋ କାନ ତାଙ୍କ ପାଖରେ ହିଁ ଥାଏ। ସେ କହିଲେ ମୁଁ କୁହେ, କହିଲେ ବି କେଉଁ ଭଲ ଲାଗେ, ଭଲ ଲାଗେନି। ମୁଁ ଭାବେ ନାଇଁ ମୋ ଦ୍ୱାରା ହେବନି ନନା, ମୁଁ ପାରିବିନି। ନା ହଁ ତୋ ଦ୍ୱାରା ହେବ। ତାପରେ ଏମିତି ଦୁଇ ତିନି ଥର ମଞ୍ଚ ଯେତେବେଳେ ଚଢ଼ିଗଲି, ଯେଉଁଠି ଗୋଟେ ସାଇରି କହିଲି ଆଉ ଗୋଟେ ସାଇରି ଅଟୋମେଟିକ୍ କହିପାରିବି। ତାଙ୍କ ସହିତ କରିଥିଲି। କଲା ପରେ ଅଲଗା ଜାଗାକୁ ଆଇଲି, ସେତେବେଳେ ବି ଡ୍ୟାନ୍ସ ବି ମାନେ ଜାରି ଥିଲା, ମାନେ ମୁଁ ଟୋଟାଲି ଛାଡ଼ି ନଥିଲି। ଗୋଟେ କାମ ଗୋଟେ ମାନେ ଗୋଟେ କାମ କଲାବେଳକୁ ଆଉ ଗୋଟେ କାମ ଛାଡ଼ିବାକୁ ବହୁତ କଷ୍ଟ, କାହିଁକିନା ଅଲଗା ମାଲିକମାନେ ନେବେନି। ତ ଯେହେତୁ ମୁଁ ନୂଆ ଯାଉଛି, ଉପସ୍ଥାପନାରେ ମୁଁ କେତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିପାରିବି, କେତେ ଲୋକଙ୍କୁ ବୁଝେଇ ପାରିବି? ତାଙ୍କ ମନରେ ଡାଉଟ୍ ଥାଏ, ଇଏ ଭଲ କରିବ କି ନାହିଁ, କେତେ ଭଲ ଭଲ ଆଙ୍କର ଅଛନ୍ତି, ତ ସିଏ ମୋତେ କାହିଁକି ଖାଲି ଆଙ୍କରରେ ନେବେ? ଖାଲି ଆଙ୍କରରେ ନେଲେନି, ଡ୍ୟାନ୍ସ ପିଲା ହିସାବରେ ନେଲେ। ତ ମୁଁ ତାଙ୍କ ସହିତ କଣ୍ଡିସନ୍ କଲି, ବାବୁ ମୁଁ ଗୋଟେ ଗୋଟେ ଆଙ୍କରିଂ କରିବି। ନା ହଉ। ଧଉଳି ଗଲି, ଧଉଳିରେ ଆମର ପିନ ବାବୁ ସେ ଚାଲିଗଲେଣି। ସେ ମୋତେ ବି କହିଲେ ଜିନା ତୁ କହୁଥିଲୁ ଆଙ୍କରିଂ କରିବୁ, କର। ମୁଁ ସେଠି ଗୋଟେ ଗୋଟେ ଯାଇ କଲି, ପାଟି ଥଙ୍ଗ ଥଙ୍ଗ ହେଉଥାଏ, ସାହସ ଗୋଟେ ଆଉ ମାନେ ମୁଁ କରିବି ତ ଆଉ ଡ୍ୟାନ୍ସ ଛାଡ଼ିଦେବି, ହଁ ଡ୍ୟାନ୍ସ ଛାଡ଼ିଦେବି। ଆଉ ଯାତ୍ରା ଅନୁଷ୍ଠାନ ବେଳେ ଡ୍ୟାନ୍ସ କଲା କ'ଣ କି ମାନେ ବହୁତ ପରିଶ୍ରମ।
ଆମେ କ'ଣ ସକାଳୁ ଆଇଲୁ, ରିହର୍ସାଲ୍ କଲୁ, ଗୋଟାଏ ବେଳକୁ ଗଲୁ, ଖାଇଲୁ, ପିଇଲୁ, ଶୋଇଲୁ, ପୁଣି ସନ୍ଧ୍ୟାବେଳେ ଆସିଲୁ, ରିହର୍ସାଲ୍ କଲୁ। ମାନେ ଆର୍ଟିଷ୍ଟମାନଙ୍କର କାମ ଖାସ୍ ମାନେ ରିହର୍ସାଲ୍ ସମୟଟା। କିନ୍ତୁ ଡ୍ୟାନ୍ସ ପିଲା ଚାରିଥର ରିହର୍ସାଲ୍ କରିବେ। ସକାଳୁ ଉଠିକି ରିହର୍ସାଲ୍ କରିବେ 8ଟା ପର୍ଯ୍ୟନ୍ତ, 8ଟାରୁ ଯିବେ, ଖାଇବେ, ଟିକେ ରେଷ୍ଟ ନେବେ କି ନାହିଁ, ରେଷ୍ଟ ନାହିଁ। 10ଟା ବେଳେ ଆସିବେ ଗୋଟାଏ ପର୍ଯ୍ୟନ୍ତ, ପୁଣି 2ଟାରୁ 4ଟା, 4ଟାରୁ ରାତି। ଏମିତି ହେଲା ବେଳକୁ ମୋତେ ବି ଟିକେ ଭାରି କଷ୍ଟ ହେଉଥାଏ। ବାହାଘର ବି ସରିଯାଇଛି। ବାହାଘର ସରିଲା ପରେ 4 ବର୍ଷ ମୁଁ ଘରେ ରହିଲି। ଘରେ ମନା କରିଥିଲେ ଯେ ଯାତ୍ରା ପାର୍ଟିକି ଆମ ବୋହୂ ଯିବନି, ଆମେ ତ କଳାକାର, ନ ଆସିଲେ ନ ହେବ। କ'ଣ ଏମିତି ହେଲା, ବୋଉ ହେରିକା ବି ରାଜି ହେଇଗଲେ। ରାଜି ହେଲା, ଆମେ ଆସିଛୁ। ତାପରେ ମୋତେ ବି ବୋଉ ମନା କଲେ, କହିଲେ ଡ୍ୟାନ୍ସ ଫ୍ୟାନ୍ସ କରିବୁନି। ତାଙ୍କୁ ଟିକେ ଖରାପ ବି ଲାଗୁଛି, ମୋତେ ତ ଖରାପ ଲାଗୁଛି, ତାଙ୍କୁ କାହିଁ ଖରାପ ନ ଲାଗିବ? ମୋତେ ବି ଟିକେ ଖରାପ ଲାଗୁଥାଏ। ତାପରେ ଡ୍ୟାନ୍ସ ଛାଡ଼ିବା ପାଇଁ ମୁଁ ଆଙ୍କରିଂ ବହୁତ କଷ୍ଟ ଶିଖିଲି। ତାପରେ ଗୋଟେ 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 କରୁ କରୁ ଏବେ କରୁଛି। ତାପରେ ଯେତେବେଳେ ରଙ୍ଗମହଲକୁ ଆସିଲି, ସେତେବେଳେ ମୋତେ କମେଡ଼ି ପାର୍ଟରେ ଠିଆ କରିଥିଲେ, କରିଥିଲି, ବାବୁଙ୍କ ମନକୁ ଯାଇଥିଲା, ତ ଚାଲିଛି ଆଉ।
ତ ଆମେ ପଚାରିପାରିବା ଆପଣଙ୍କୁ, ଗୋଟେ ଯାତ୍ରା ଆଙ୍କର ଆଉ ଗୋଟେ ଷ୍ଟେଜ୍ ପରଫର୍ମ ଯେଉଁ ଆଙ୍କର କରନ୍ତି, ତାଙ୍କ ଭିତରେ ଫରକ କ'ଣ ଆପଣ ଦେଖନ୍ତି?
ଫରକ ମୋତେ ଲାଗେ ଯେ ଯେତେ କାମ ଅଛି, ଆଙ୍କରିଂଟା ବହୁତ କଷ୍ଟ। କାହିଁକି ନା ଆମେ ଭାବିକି ଯାଉଥାଉ ଗୋଟେ, ସେଠି କହିବୁ ଗୋଟେ,
ପଡ଼ିଥାଏ ଆଉ ଗୋଟେ ସିଚୁଏସନ୍ ଅନୁଯାୟୀ ସେଠି କାମ କରିବାକୁ ପଡ଼େ।
ହଁ, ଆଉ ତାପରେ ଗୋଟେ ଷ୍ଟାର୍ଟିଂରୁ ଗୋଟେ ଆମର ସିଙ୍ଗର ମାନେ ଗୀତ ଗାଇବା ସରିଲା ତ ଏଣ୍ଡ ହେଲା, ତ ଆମେ ଗୋଟେ କ'ଣ କହିବୁ ଭାବିଥିବୁ, ଅଧା କହିଥିବୁ ନାହିଁ, ଅଧା କହିକି ତ କିଛି ବାଟ ଯିବୁ, ସେଇ ମଝିରେ ଦର୍ଶକମାନଙ୍କର କିଏ ଗୋଟେ ହୋ ହେଲା, ଗୋଟେ କିଏ ଗୋଟେ ଛୋଟିଆ କଥା କହିଦେଲା ମାନେ ଆମ କାନରେ ବାଜିଯିବ। କାହିଁକିନା ଯେହେତୁ ଆମେ ମଞ୍ଚ ଉପରେ ଅଛୁ, ସେ ତଳେ ଅଛନ୍ତି, ଯାହା ବି କହିଲେ ଆମକୁ ଶୁଭିଯିବ, ମାଇଣ୍ଡଟା ଡାଇଭର୍ଟ ହେଇଯିବ। ତଥାପି ଆମେ ଜାଣିସାରିଲୁଣି ଯେ ନାଇଁ ଏମିତି ହେଉଛି, ତ ସେଇଟାକୁ ନେଇକି ଆମେ ମ୍ୟାନେଜ୍ କରିକି ଚାଲୁ। କଷ୍ଟ, ସବୁ କାମରେ କଷ୍ଟ। ଆଉ ମୋତେ ଲାଗେ ଯେ ଯାତ୍ରା ଆଙ୍କରଟି ବେଶୀ କଷ୍ଟ।
ତ ଆପଣ ଯେହେତୁ କମେଡ଼ି ଏତେ ସାରା କଲେଣି, ତ ଯେହେତୁ ଆଜି ଆପଣ ଆମ ସହ ଅଛନ୍ତି, ତ ଆପଣ ମୋର ଗୋଟେ କମେଡ଼ି ଡାଇଲଗ୍ସ ନିଶ୍ଚୟ ଶୁଣିବାକୁ ଚାହିଁବେ।
ନିହାତି। ଆମର ନାଟକ ଏଇ ବର୍ଷର ହେଇଛି ଜହ୍ନରେ ତୋଳିବି ଘର। ସେଥିରେ ମୁଁ କନେଷ୍ଟବଳ, ଆମର ସାର୍ଙ୍କର ମୋର ଆଉ ଜଣେ ଆମର କନେଷ୍ଟବଳ ଅଛନ୍ତି। ଆମେ ଯାଇଛୁ ସେଠି ଇନଭେଷ୍ଟିଗେସନ୍ କରିବା ପାଇଁ। ତ ସେଠି ହେଉଛି ମାନେ ଗୋଟେ ଘଟଣା ଘଟିଯାଇଛି, ସ୍ୱାମୀର ବୟସ 55କୁ ସ୍ତ୍ରୀର ବୟସ 32। ତ ସ୍ତ୍ରୀ ସ୍ୱାମୀକୁ ମର୍ଡ଼ର କରିଦେଇ ନିଜେ କାହିଁକି ଆତ୍ମହତ୍ୟା କରିଦେଲା? ତ ଏଇ ଇନଭେଷ୍ଟିଗେସନ୍ ଆମେ ଯାଇଛୁ। ସେଠି ଆମର ସାର୍ କହୁଛନ୍ତି, ବହୁତ କେସ୍ ବାସ୍, ମାନେ କେସ୍ ବାସ୍ ହାବଡ଼ରେ ପଡ଼ିଥିଲି, କିନ୍ତୁ ଏମିତି କେସ୍ ବାସ୍ ହେଇନଥିଲା। ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ମୁଁ ସେଇଠି ଆଶ୍ଚର୍ଯ୍ୟ ହେଉଛି। ସାର୍ କ'ଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32, ବୁଢ଼ାଟା ରସିକିଆ ହେଇଥିବ। ଆଉ ମୋର ଆଉ ଜଣେ କୋ ଆର୍ଟିଷ୍ଟ ଥିବେ ନା, କ'ଣ ରସିକିଆ, ଆଉ ନହେଲେ ଝିଅ ବୟସର ଝିଅକୁ ବାହା ହେଇଥାନ୍ତା। ମୁଁ ଗୋଟେ କଥା ଭାବୁଛି। ସେ ପଚାରେ, କ'ଣ ଭାବୁଛ? ମୁଁ ଭାବୁଛି ସେ ବୁଢ଼ାଟା ତା ସ୍ତ୍ରୀକି ଠିକ୍ ସେ ଦେଇପାରିନି। ଆଉ ଗ୍ୟାପ୍ ରହିଯିବ, ସେମାନେ ମାନେ ମ୍ୟୁଜିକ୍ଟା ଆମର ଟିକେ ଅଛି, ସେ ମ୍ୟୁଜିକ୍ ବାଜିବ, ସେମାନେ ସବୁ ଆଶ୍ଚର୍ଯ୍ୟ ହେବେ, ଆରେ କ'ଣ ଦେଇପାରିନି, ତୁ କ'ଣ ଭାବୁଛୁ, କ'ଣ ଦେଇପାରିନି? ମୁଁ ପଚାରିବି, ତମେ କ'ଣ ଭାବୁଛ? ନା ତୁ ଯେଉଁଟା ଭାବୁଛୁ ମୁଁ ଭାବୁଛି। ତ ସାର୍ କ'ଣ ଭାବୁଛନ୍ତି ଆମେ ଟିକେ ପଚାରିବା ସାର୍ଙ୍କୁ। ସାର୍ ଆପଣ କ'ଣ ଭାବୁଛନ୍ତି? ସେ ମୋତେ ପଚାରିବେ, ଭାଇ ସ୍ତ୍ରୀ ସ୍ୱାମୀକି କ'ଣ ନଦେଲା କହ? ଖୁସି ବାସି ଖୁସି ବାସି ଦେଇପାରିନି ସ୍ତ୍ରୀ ସ୍ୱାମୀକୁ ମର୍ଡ଼ର କରିଦେଇ ନିଜେ ଯାଇକି ଆତ୍ମହତ୍ୟା କରିଦେଲା।
ବହୁତ ହି ବଢ଼ିଆ ଡାଇଲଗ୍ ଥିଲା ଏଇଟା ଆପଣଙ୍କର।
ଆମର ଯେତେବେଳେ ମଞ୍ଚରେ ଆମେ ରହୁ, ଆମର କୋ ଆର୍ଟିଷ୍ଟ ସେଇ ଯେଉଁ ସପୋର୍ଟଟା ଥାଏ, ଭଲ ଲାଗେ, କିଛି ନୂଆ କହିବାକୁ ଭଲ ଲାଗେ। ଆଉ କମେଡ଼ି ହେଉଛି କିଛି ଏକ୍ସଟେମ୍ପର କହିପାରିବ, ଲୋକମାନଙ୍କୁ ହସେଇବାର ଅଛି। ସେ ଜାଗାଟା ଟିକେ ଅଲଗା, ଏଠି କହିବାଟା।
ଏଠୁ ଜଣାପଡ଼ୁଛି ଆଜି ଯାଏଁ ବି ଆପଣ ଯେତିକି ବି ଆକ୍ଟିଂ କରିଛନ୍ତି, ଆପଣ କୋ ଆର୍ଟିଷ୍ଟ ଆପଣଙ୍କୁ ବହୁତ ହିଁ ସପୋର୍ଟ କରିଛନ୍ତି।
ବହୁତ ସପୋର୍ଟ। ଆଉ ହେଉଛି ମୁଁ ବି ବେଶୀ ଦିନ ଆକ୍ଟିଂ କରିନି, ତ ଆର ବର୍ଷ କରିଥିଲି, ତ ଏ ବର୍ଷ ବି ସେମିତି କିଛି ବି ମୋର ବି ପାର୍ଟ ସେମିତି ପଡ଼ିନାହିଁ। ବହୁତ ମନ ଦୁଃଖ। ଆମର ଯିଏ ଅନର ଯିଏ ଅଛନ୍ତି ସତ୍ୟ ଜେନା, ତ ବାବୁଙ୍କୁ ଏଇଠି ମୁଁ ପ୍ରଣାମ କରୁଛି, ସେ ବି ମୋତେ କହିଛନ୍ତି। ତ ଏ ବର୍ଷ ମୋତେ ପାର୍ଟ, ମୁଁ କହିଲେ ଭଲ ମୋତେ ପାର୍ଟ ଦେବି, ତୁ କରିବୁ, ବ୍ୟସ୍ତ ହନା। ଆଉ ମୁଁ ତ ରହୁଛି ନା, ସେମିତି ବି ରଙ୍ଗମହଲକୁ ଆସିଲା ପରେ ମୋର କୌଣସି ଅସୁବିଧା ହେଇନି। ଅଲଗା ଅନୁଷ୍ଠାନରେ ମୋର ଯେତିକି ଅସୁବିଧା ହେଇଥିଲା, ମୋର ଏଠି କୌଣସି ଅସୁବିଧା ହେଇନି। ବାବୁ ମୋର ବହୁତ କଥା ଶୁଣିଛନ୍ତି, ବା ଭଲ ହଉ ମନ୍ଦ ହଉ ବହୁତ କଥା ଶୁଣିଛନ୍ତି। ଆଉ ରହିଲା ବାଲାନ୍ସ, ମାନେ ପଇସା ବାବଦରେ ବି ଯେତେବେଳେ ଯାହା ଆମେ ଫୋନ୍ ଲଗେଇଛୁ, ବାବୁ ମୋର ଏଇ ଅସୁବିଧା, ସାଙ୍ଗେ ସାଙ୍ଗେ ପଠେଇଛନ୍ତି। ମୋର କୌଣସି ଅସୁବିଧା ବି ନାହିଁ, ଯେଉଁଥିପାଇଁ ମୁଁ ବି ଚାହୁଁନି ବି ଛାଡ଼ିକି ଯିବା ପାଇଁ। ଆଉ ରହିଲା କୋ ଆର୍ଟିଷ୍ଟ, ଆମର ଯିଏ ଗୁରୁ ଆଉ ବୁଦ୍ଧିଆ ନନା। ଗୁରୁ ହେଉଛି ମୋ ସାଙ୍ଗ, ବୁଦ୍ଧିଆ ନନା ସେ ବହୁତ ଗୁରୁ, ମାନେ ମୋ ଗୁରୁଜନ ଲୋକ। ସିଏ ଆମକୁ ଶିଖେଇ ଦିଅନ୍ତି ଯେ କୁହନ୍ତି ଯେ ଏଇଟା ଏଇଟା କୁହ ଭଲ ହେବ। ଆଉ ତାପରେ ସେ ଜାଗାକୁ ପଳେଇଲା ମାନେ ଅଟୋମେଟିକ୍ ମନରୁ ବାହାରି ଯାଏ। ଆମେ ବି ନନାଙ୍କୁ କହୁ, ନନା ବି ବହୁତ ରିସିଭ୍ କରନ୍ତି ଯେ ହଁ ଏଇଟା କରିବା। ମୁଁ ନନା ମୋତେ କହିବେ ଯେ ନା ଏଇ ଟାଇପ୍ର କହ, ମୁଁ ରିସିଭ୍ କରିବି। ଗୁରୁ ମୋ ସାଙ୍ଗ ଯିଏ ଗୁରୁ ପୃଷ୍ଟି, ସିଏ ଆମ ତିନି ଜଣଙ୍କର ବହୁତ ମାନେ ଠିକ୍, ବହୁତ ବଣ୍ଡିଙ୍ଗଟା ବହୁତ ବଢ଼ିଆ।
ମ୍ୟାଡ଼ାମ୍, ଯାତ୍ରା ଆର୍ଟିଷ୍ଟ ହେବା ଆପଣଙ୍କ ଭାଷାରେ ଭଲ ନା ଯନ୍ତ୍ରଣାଦାୟକ? କାହିଁକି ନା ଲୋକ ବେଶୀ ପସନ୍ଦ କରନ୍ତିନି ଯାତ୍ରା କଳାକାରଙ୍କୁ। ଯେମିତି ଆପଣ ଏଇନା କହିଲେ, ଆପଣଙ୍କୁ ବି ବହୁତ ଷ୍ଟ୍ରଗଲ୍ କରିକି ଆସିବାକୁ ପଡ଼ିଥିଲା, ତ ସେଇ ହିସାବରେ ଆପଣଙ୍କ ଚିନ୍ତାଧାରା କ'ଣ?
ନାଇଁ, ଏ ଜାଗାକୁ ଆସିବା ତ କାହା ମନରେ କ'ଣ ଅଛି, ଆମେ ମଣିଷମାନଙ୍କର ଭାବନା ଯାହା, ଆମେ ଅନ୍ୟମାନଙ୍କୁ ଭାବନ୍ତି ସେଇଆ। କିନ୍ତୁ ଏ ଜାଗାକୁ ଆସିବା ଟୋଟାଲି ଭୁଲ ନୁହେଁ, ବହୁତ ଭଲ କଥା। ଆଉ ହେଉଛି ପରିଶ୍ରମ। କୌଣସି କାମରେ ପରିଶ୍ରମ ମାନେ ପରିଶ୍ରମ ନାହିଁ। ଜଣେ ଯଦି ସିକ୍ୟୁରିଟି ସେ ମାନେ ଜଗୁଛନ୍ତି, ମାନେ ସିଏ ମାତ୍ର 8,000 ପାଇଁ 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ସିଏ କ'ଣ ପରିଶ୍ରମ ନୁହେଁ? ଯେତିକ ଚାକିରି ଅଛି, ମୁଁ ଭାବେ ଯେ ସିକ୍ୟୁରିଟି ଚାକିରି ତ ବହୁତ କଷ୍ଟ, ବସିକି ରହିବାଟା ବହୁତ କଷ୍ଟ, ପ୍ରତ୍ୟେକଟି କାମରେ ହିଁ କଷ୍ଟ। ତ ଆମେ ବି ବହୁତ ଭଲରେ ଅଛୁ। ପରିଶ୍ରମ ତ ହବ, ହବନି କିଏ କହିଲା? ତାପରେ ଆମ ପାଇଁ ବହୁତ କିଛି ସୁବିଧା ଯାତ୍ରା ଅନୁଷ୍ଠାନରେ। ଆମର ସାର୍ ଆସୁଛନ୍ତି, ଆମକୁ ଶିଖଉଛନ୍ତି। ମାନେ ଆମେ ଯଦି ସାର୍ ଆମେ ଏଇଟା ପାରିବୁନୁ, ସାର୍ ଆମକୁ କହିଦେଉଛନ୍ତି। ଆମ ଓନର୍ ଆମକୁ ଖାଇବାକୁ ଦେଉଛନ୍ତି, ରୁମ୍ ଦେଉଛନ୍ତି, ଆଉ କ'ଣ ପଇସା ଦେଉଛନ୍ତି। ମାନେ ଆମ ଦରମାଠୁ ଆମେ ଅଧିକା ବି ଦରମା ପାଉଛୁ। ଆମର ଯେତିକି ଆମ ଯୋଗ୍ୟତାଠୁ ବି ଦରମା ବି ଅଧିକା ପାଉଛୁ। ବହୁତ ଭଲ, କିଛି ବି ଖରାପ ନାହିଁ। ସମସ୍ତଙ୍କ ଭାବନା ଥାଏ ଯେ ଯାତ୍ରା ଗୋଟେ ନାଁ ରହି ଆସିଛି ନା, ସେମାନେ ସେଇଆ ଭାବନ୍ତି, କିନ୍ତୁ ଭୁଲ ନୁହେଁ ସେଇଟା, ମାନେ ତାଙ୍କ ଭାବନାଟା ଭୁଲ। କିନ୍ତୁ ଏ ଜାଗାକୁ ଆସନ୍ତୁ, ବହୁତ ସମ୍ମାନ, ବହୁତ ଭଲ ପାଇବା ଅଛି। ତ ଆମେ ମଣିଷମାନେ ସବୁବେଳେ ସବୁବେଳେ ଆମେ କହିଚାଲିଛନ୍ତି ଯେ ଏଇ ଜିନିଷ ଖରାପ, ସେଇ ଜିନିଷ ଖରାପ। ଯଦି ଯାତ୍ରା ଖରାପ, ଏତେ ଦର୍ଶକ ଆସୁଛନ୍ତି କେଉଁଠୁ? ଆମେ ଦରମା ପାଉଛୁ କେଉଁଠୁ? ଆମ ବାବୁ କ'ଣ ତାଙ୍କ ଘରୁ ଆଣିକି ଦେବେ କି ନାହିଁ? ଆମ ଓନର୍ ବି ନିଜେ କୁହନ୍ତି, ଏ ସମ୍ପତ୍ତି ମୋର ନୁହେଁ, ସମସ୍ତଙ୍କର। ତ ବାବୁ ଏଇ କଥା ବି ଆମକୁ କୁହନ୍ତି। ତ ଯେଉଁମାନେ ଖରାପ କୁହନ୍ତି, ସେମାନେ ଆଗେ ଆସନ୍ତି ଦେଖିବା ପାଇଁ। ଏଠି ଖରାପ କିଛି ବି ନାହିଁ।
ଯାତ୍ରା ପାର୍ଟିରେ କାମ କରିବାକୁ, ମିନିମମ୍ ଗୋଟେ ଯାତ୍ରା ପାର୍ଟିରେ କାମ କରିବାକୁ ଗୋଟେ ବର୍ଷର ଟାଇମ୍ ଲିମିଟ୍ ଥାଏ, ଏଗ୍ରିମେଣ୍ଟ ବି ସେଥିପାଇଁ କରିବାକୁ ପଡ଼େ। ଯଦି ସେ ଟାଇମ୍ ମଝିରେ କିଛି ଇମର୍ଜେନ୍ସି ପଡ଼ିଲା, କିଛି ପ୍ରୋବ୍ଲେମ୍ ହେଲା, ସେ ଟାଇମ୍ରେ କେମିତି ମ୍ୟାନେଜ୍ କରନ୍ତି? ମାନେ ସେମିତି କିଛି ଆପଣଙ୍କୁ ଇଏ କରିବାକୁ ପଡ଼େ ନା ସେଇଠି ହିଁ ଷ୍ଟପ୍ କରିଦେବାକୁ ପଡ଼େ?
ନାଇଁ, ସେମିତି ତ କିଛି ଅସୁବିଧା ପଡ଼ିନାହିଁ ମୋର। ମୁଁ ମୋ କଥା କହୁଛି, ପଡ଼ିନାହିଁ। ଯଦି ଆମର ଘରେ କିଛି ପ୍ରୋବ୍ଲେମ୍ ହେଇଗଲା, ତ ଆମ ଓନରକୁ କହିଲେ ସେ ଛୁଟି ଦେବେ। କିମ୍ବା ଆହୁରି ଗୋଟେ କଥା ହେଉଛି, ଆମେ ସବୁ ଗୋଟେ ଗୋଟେ ପୋଷ୍ଟ ନେଇକି ଆସିଥାଉ। ଆମେ ଯଦି ସେଇ ଜାଗାରୁ ପଳେଇଯିବୁ, ତ ସେ କାମ କରିବ କିଏ? ତ ଦିନରେ ଯୁଆଡ଼େ ଯାଉଛ ଯାଅ, ରାତିରେ ଆସି କାମ କରିବାକୁ ପଡ଼େ। ସେମିତି ଆମ କଳାକାରମାନେ ବି ଯେତେ ଅସୁବିଧା ଥାଉ, ସୁବିଧା ଥାଉ, ଘରେ ଏମିତି ଡେଥ୍ ହେଇଗଲେ ବି ଆମେ ରାତିରେ ହିଁ କାମ କରିଥାଉ। ମାନେ କୁହନ୍ତିନି କି କଳାକାର ଦୁଃଖକୁ କେହି ବୁଝିବେନି। ମନ ଭିତର ଦୁଃଖକୁ ମନ ଭିତରେ ରଖି ଅନ୍ୟମାନଙ୍କ ମୁହଁରେ ଖୁସି ବାଣ୍ଟିବା ଆମର କାମ, ସେଇଆ ହିଁ ହେଇଥାଏ।
ମଝିରେ ମ୍ୟାଡ଼ାମ୍ ଗୋଟେ କଥା ଉଠିଥିଲା, ଯାତ୍ରାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ମିଳିବା ଦରକାର। ସେଟା ମିଳିଲେ ଆପଣଙ୍କୁ କ'ଣ ଲାଗୁଛି, କେତେ ଦୂର ଠିକ୍ ହେଇପାରିବ? କାହିଁକିନା ଲୋକ ଯେଉଁ ବେଶୀ ଯାତ୍ରା ଦେଖିବାକୁ ପସନ୍ଦ କରୁନାହାନ୍ତି, ତା ଦ୍ୱାରା ତା ଉପରେ କିଛି ପ୍ରଭାବ ପଡ଼ିପାରିବ?
ନିହାତି ଭାବରେ ସେଇଟା ହେଲେ ହିଁ ଆମକୁ ହିଁ ଭଲ ଲାଗିବ। କାହିଁକିନା ଯେତେବେଳେ କରୋନା ସମୟରେ ଯାତ୍ରା କହିଲା ବେଳକୁ କେହି ବୁଝୁନଥିଲେ, କେହି ବୁଝୁଥିଲେ? କେହି କେଉଁମାନେ ବହୁତ ପ୍ରୋବ୍ଲେମ୍ ବାହାରିଥିଲା, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ଆପଣମାନେ ଜାଣିଥିବେ। ଯାତ୍ରା ସମସ୍ତେ ଦେଖିବାକୁ ଆସୁଥିଲେ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟକୁ ଯେତେବେଳେ କଥା ହେଇଗଲା, ସେମାନେ ହିଁ ଜାଣିନାହାନ୍ତି। ମାନେ ଟୋଟାଲି କହୁଛନ୍ତି ଆମେ ଜାଣିନାହୁଁ। ଆଉ ଜାଣିନାହାନ୍ତି ତ ଜଣେଇଲେ ତ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜାଣିବା ଦରକାର। ଦରକାର ତ ଜାଣିବା ଦରକାର ନାହିଁ, ପୁରା ନିହାତି ଜାଣିବା ଦରକାର। ତ ଆମେ ଚାହୁଁଛୁ ଯେ ଏଟା ଗୋଟେ ଆମର ଗୋଟେ ପ୍ରାଇଭେଟ୍ ସଂସ୍ଥା ହେଲେ ବି ଆମେ ଚାକିରି କରିଛୁ। ଏଠି କେତେ କଳାକାର ଆମେ ଚାକିରି କରୁଛୁ, ଆମେ ବି ତ ଭୋଟ ଦେଉଛୁ। ତ ନିହାତି ଭାବରେ ଦରକାର, ଆଉ ବେଶୀ କିଛି କହିବା ଦରକାର।
ଶେଷରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ, କେମିତି ଲୋକ ଅଧିକ ଯାତ୍ରାକୁ ଭଲ ପାଇବେ, ଯାତ୍ରା ଦେଖିବାକୁ ଆସିବେ?
ସେଟା କହିବାକୁ ପଡ଼ିବନି, ଦର୍ଶକମାନେ ବହୁତ ଭଲ ପାଆନ୍ତି। ତ ଆପଣ ଦେଖିଥିବେ ଖଣ୍ଡଗିରିରେ ନିହାତି 8-10ଟା ନିହାତି ପାର୍ଟି ପଡ଼ିଥାଏ, ବହୁତ ପାର୍ଟି ପଡ଼େ। ସେଠି କୌଣସି ଅନୁଷ୍ଠାନରେ କମ୍ ଲୋକ ଦେଖିବାକୁ ପାଇବେନି। ତ ଆମ କହିବା ଦ୍ୱାରା ନୁହେଁ, ସେମାନଙ୍କ ଭଲ ପାଇବା ଦ୍ୱାରା ସେମାନେ ଆସନ୍ତି। ଆଉ ଆମର ଭାଗ୍ୟ ବି, ଆମେ ମଞ୍ଚ ଉପରେ ଠିଆ ହେଇ ସେମାନଙ୍କୁ ଖୁସି କରିପାରୁ। ଆଉ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଶେଷରେ ଆଉ ଗୋଟେ କମେଡ଼ି ଡାଇଲଗ୍ ଆପଣ ମୁହଁରୁ ଶୁଣିବାକୁ ଚାହିଁବୁ।
କମେଡ଼ି ଡାଇଲଗ୍ ସେମିତି କିଛି ବି ମୋର ନଥିଲା, ଯେଉଁ କୋ ଆର୍ଟିଷ୍ଟ ନହେଲେ ଟିକେ ମୋତେ ଟିକେ କଷ୍ଟ ହେଇଯିବ। ମୁଁ ଗୋଟେ ଉପସ୍ଥାପନାରେ ଗୋଟେ ସୁନ୍ଦର।
ଠିକ୍ ଅଛି।
ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ବଞ୍ଚିବା ନାଁରେ। ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ବଞ୍ଚିବା ନାଁରେ। ବିଶ୍ୱାସରେ ଏଠି ମିଳୁଛି ବିଷ, ସେଇ ବିଷକୁ ପିଇ ଏଇ ମଣିଷ ଶେଷ। ଦର୍ଶକ ବନ୍ଧୁ, କେହି ଜଣେ ମଣିଷ କୋଇଲିକି କହିଲା, ଯଦି ତୋ ଦେହରେ ରଙ୍ଗ କଳା ହୋଇନଥାନ୍ତା, ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ଗୋଲାପ ଫୁଲକୁ କହିଲା, ଯଦି ତୋ ଦେହରେ କଣ୍ଟା ନଥାନ୍ତା, ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ମହାସମୁଦ୍ରକୁ କହିଲା, ଯଦି ତୋ ପାଣି ଲୁଣିଆ ହୋଇନଥାନ୍ତା, ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ଦର୍ଶକ ବନ୍ଧୁ, ସେ ତିନି ଜଣ ମିଶି ସେଇ ମଣିଷକୁ କହିଲେ, ଏ ମଣିଷ, ଯଦି ଅନ୍ୟର ଦୁର୍ଗୁଣ ବାଛିବା ଦୁର୍ଗୁଣ ତୋ ପାଖ ନଥାନ୍ତା, ତାହେଲେ ତୁ ବି କେତେ ସୁନ୍ଦର ହୋଇନଥାନ୍ତୁ। ଦର୍ଶକ ବନ୍ଧୁ, ଆମ ଆଖିରେ ଧୂଳି ପଡ଼ିଯାଇଛି, ଆମେ ଆଇନାକୁ କାହିଁ ସଫା କରିବା? ବରଂ ଆଇନା ସାହାଯ୍ୟରେ ଆମ ଆଖିକୁ ସଫା କରିବା ନିହାତି ଦରକାର। ସେଥିପାଇଁ ନିଜର ଭୁଲ କିମ୍ବା ଦୁର୍ଗୁଣ ନୁହେଁ, ପ୍ରଥମେ ନିଜର ଭୁଲ ଦୁର୍ଗୁଣକୁ ସଂଶୋଧନ କରିଦିଅନ୍ତୁ। ଦେଖିବେ ଏଇ ବିଶାଳ ଦୁନିଆ ଆପେ ଆପେ ସୁନ୍ଦରମୟ ହେଇଯିବ।
Thank you so much, madam. ଆପଣଙ୍କ ବହୁମୂଲ୍ୟ ସମୟରେ କିଛି ସମୟ ଆମ ସହ ସେୟାର କଲେ, ଏତେ ସୁନ୍ଦର ସୁନ୍ଦର କଥା ବି ସେୟାର କଲେ। ବହୁତ ବହୁତ thank you live life ପରିବାର ତରଫରୁ।
Thank you.
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ଯାତ୍ରା କଳାକାର ଜିନା ଦାସ। ଆଜି କଥା ହେଲେ ତାଙ୍କ ସହ ଆଉ ଜାଣିଲେ କିଛି ଜଣା ଅଜଣା କଥା। ତେବେ ଆଜି ସମୟ ଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।